ନିରଞ୍ଜନ ପଟ୍ଟନାୟକକୁ ଯେହେତୁ ସେ ନନ୍ ପରଫର୍ମର ସଭାପତି, ତାଙ୍କ ବିରୁଦ୍ଧରେ କାଲିର ପ୍ରୋଟେଷ୍ଟ କାର୍ଯ୍ୟକ୍ରମ କଂଗ୍ରେସ ଭବନ ସାମ୍ନାରେ ଥିଲା। ଆମେମାନେ ସମସ୍ତେ କଂଗ୍ରେସ ଲୋକ ଏକଜୁଟ ହେଇଥିଲୁ। କାରଣ ଆପଣ ପିପିଲି ବାଇ ଇଲେକ୍ସନରେ ଦେଖିଥିବେ କେଉଁ ଭଳିଆ ପୁଅର ପରଫର୍ମାନ୍ସ ରେଜଲ୍ଟ କଲା। ତାକୁ ଆଧାର କରିକି ଆମେମାନେ ଦେଖିଲୁ ଆଉ ବହୁତ ଦିନ ଅପେକ୍ଷା କରିହେବନି। 4.5 ବର୍ଷ, 4 ବର୍ଷ ସଭାପତି ସମୟରେ ସେ କଂଗ୍ରେସକୁ ବଢ଼େଇବାରେ, ଏକ୍ସରସାଇଜ୍ କରିବାରେ ବିଫଳ ହେଲେ ଏବଂ ତାକୁ ଆମେ ବାରମ୍ବାର ବିଭିନ୍ନ ମାଧ୍ୟମରେ, ଫୋରମ୍ ମାଧ୍ୟମରେ ସୂଚେଇଲୁ, ଇଣ୍ଡିଭିଜୁଆଲି ସୂଚେଇଲୁ ଯେ ଏଭଳିଆ ସଂଗଠନ ୱିକ୍ ହେଉଛି, ଆପଣମାନେ ଯଦି ଆକ୍ଟିଭ ରହିକି କାମ କରିବେ କରନ୍ତୁ, ଅଦରୱାଇଜ୍ ପାର୍ଟି ଛାଡ଼ି ଦିଅନ୍ତୁ, ପାର୍ଟିରୁ ରେଜିଗ୍ନେସନ୍ ସଭାପତିରୁ ଦେଇଦିଅନ୍ତୁ, ଅଲଗା ଲୋକ ଦାୟିତ୍ୱ ନେଇ କାମ କରିବେ। ତା ମାନେ ନୁହେଁ ଯେ ଆପଣ ନିଜେ ରହିବେ, ଘରେ ବସିବେ, ପାନ ଖାଇବେ, ଖବରକାଗଜ ପଢ଼ିକି ଆସିକି ଏଠି କଂଗ୍ରେସରେ ସଭାପତି ପୋଷ୍ଟ ସେଟା ଆପଣ ପାରିବେ ନାହିଁ। ତେଣୁ ଆମେ ବହୁତ ପ୍ରକାର ତାକୁ ଆପ୍ରୋଚ୍ ରଖିଲା ପରେ ସେ ଏଥିରେ ଜିଦିରେ ଅଟଳ ଯେ ମୁଁ ରହିବି ସଭାପତି। ତେଣୁ ରହିଲେ ନ ଆମେ ନିଶ୍ଚିତ ଆମେ ବିରୋଧ କରିବୁ। କାମ ହେଉନି ମାନେ ଏଥିରେ ନୂଆ କଥା କିଛି ନୁହଁ। ଆମେ ବିରୋଧ କରିବା ଏଇଟା ହେଉଛି ଆମର ଧର୍ମ। କାରଣ ଆପଣଙ୍କୁ ଭଲରେ ବୁଝେଇଲୁ, ଆପଣ ବୁଝିଲେନି। ତେଣୁ ଆମେ ଆପଣଙ୍କୁ ଡେମୋକ୍ରାଟିକ୍ ୱେରେ ଆମେ ପ୍ରୋଟେଷ୍ଟ କରିବୁ ବା ବିରୋଧ କରିବୁ। ସେଥିରେ ଆପଣଙ୍କ ଇଚ୍ଛା, ଆପଣ ଇସ୍ତଫା ଦେବେ, ନହେଲେ ଆମେ ହାଇକମାଣ୍ଡକୁ ଜଣାଇବୁ। ୟାପରେ ଏଇ ଜିଲ୍ଲା ୱାଇଜ୍ ମଧ୍ୟ ପ୍ରୋଟେଷ୍ଟ କାର୍ଯ୍ୟକ୍ରମ ହେବ, ବ୍ଲକ ସ୍ତରରେ ହେବ। ତାଙ୍କୁ ନ ହଟିଲା ପର୍ଯ୍ୟନ୍ତ ଆମେ ବସିବୁ ନାହିଁ, ନିଦ ଆମର ଲାଗିବ ନାହିଁ।
ପ୍ରଭାରୀ ଚେଲା କୁମାର ଆସିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କର ଏ ବାବଦରେ ଅଭିଯୋଗ କରାଯାଇଥିଲା କି?
ନିଶ୍ଚିତ, ଲୋକ ସମସ୍ତେ ସବୁବେଳେ ଯେତେବେଳେ ଯେଉଁ ପ୍ରଭାରୀ ଆସନ୍ତି ତାଙ୍କୁ ଅଭିଯୋଗ କରନ୍ତି। କିଛି ମ୍ୟାନିପୁଲେସନ୍ କରିବା ପାଇଁ ସଭାପତି ବହୁତ ସମୟରେ କ'ଣ କରନ୍ତି ନା ତାଙ୍କୁ ମ୍ୟାନେଜ୍ କରିଦିଅନ୍ତି କହିକି କେମିତି ବାଟରେ। ତେଣୁ ସେ ମ୍ୟାନେଜ୍ ହେଇଯାଆନ୍ତି ଏବଂ ସେଥିପାଇଁ ସେ ଷ୍ଟେଟମେଣ୍ଟ ଦେଲେ, ଯେଉଁମାନେ those ଆର୍ ଭାବୁଛନ୍ତି ସେ ଆମେ ପାର୍ଟିରେ ରହି କାମ କରିବେନି ଭାବୁଛନ୍ତି, ସେ ଭାବିଲେ, ନିଜେ ଫିଲ୍ କଲେ। ସେ ତ ମିଶିନାହାନ୍ତି, ଜାଣିନାହାନ୍ତି, ଓଡ଼ିଶାରେ ବୁଲିନାହାନ୍ତି। ସେ ଫିଲ୍ କଲେ ଯେ ମୁଁ ଯଦି କିଛି ଅସନ୍ତୁଷ୍ଟ ଗୋଷ୍ଠୀ କି କେଉଁମାନେ ଏମିତି ଆଲିଗେସନ୍ ଲଗାଉଛନ୍ତି, ତାହେଲେ ସେମାନଙ୍କ ଇଚ୍ଛା ଅନୁସାରେ ପଳାନ୍ତୁ ଦଳ ଛାଡ଼ିକି। ତେଣୁ ତାଙ୍କର ସେ କହିବାର ଅଧିକାର ନଥିଲା, ସେ ଭୁଲ କହିଛନ୍ତି।
ବର୍ତ୍ତମାନ ଚର୍ଚ୍ଚା ଆସୁଛି ଯେ ଗତକାଲି ସେ ଇସ୍ତଫା ପତ୍ର ପଠେଇଛନ୍ତି ହାଇକମାଣ୍ଡ ପାଖକୁ।
ମିଛ। ଆପଣ ମାଗନ୍ତୁ ସେ ଲେଟର। ଯଦି ସେ ଇସ୍ତଫା ପତ୍ର ପଠେଇଛନ୍ତି, ସେ ଲେଟର ଆପଣ ଯେମିତି ନବଜୋତ ସିଂ ସିଧୁ ଲେଟରଟା ବୁଲିଲା ଦେଶ ସାରା ବିଭିନ୍ନ ମିଡ଼ିଆରେ, ସେ ଲେଟରଟା ଆପଣମାନେ ଆଟଲିଷ୍ଟ ଭୁବନେଶ୍ୱରରେ ବୁଲୁ, ଆପଣ ଜାଣିଯିବେ ସେ ଦେଇଛି କି ନାହିଁ। ତାଙ୍କର ଜଣେ ଚାକର ଫୋନ୍ କରି କହୁଛି ଆମେ ସାର୍ ଦେଇଦେଇଛନ୍ତି, ବଟ୍ ସେଇଟା ମିଛ କଥା।